राधा को मान है, जिसको राधा को गुमान है, वही हमारा श्री कृष्ण हर जगह पर राधा के साथ विराजमान है। ଆଚ୍ଛା ଦର୍ଶକ ବନ୍ଧୁ, ଆଚ୍ଛା, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ଦାୟିତ୍ୱ ଆପଣଙ୍କର ଯେ ଓଡ଼ିଶାରେ ବରଫ କୋଉଠି ଅଧିକ ପଡ଼େ? ଆପଣଙ୍କ ଗୋଟେ ପ୍ରଶ୍ନ ଯେ ଓଡ଼ିଶାରେ କୋଉ ଜାଗାରେ ବରଫଟା ଅଧିକ ପଡ଼େ?
ଆମ ଘର ପଡ଼ସି।
କହିପାରିବେ?
ଫ୍ରିଜ ଭିତରେ।
କିନ୍ତୁ ପାଣି ଖାଉନାହାନ୍ତି।
ବରଫ କେନେ ଅଧିକା ଦେବା? ଫ୍ରିଜରରେ ବାହାର।
ସେ ଫୁଲବାଣୀ ଜିଲ୍ଲାରେ ଅବସ୍ଥିତ ଦାରିଙ୍ଗବାଡ଼ି। ଆଚ୍ଛା, ଦାରିଙ୍ଗବାଡ଼ିରେ ଓଡ଼ିଶାରେ ସବୁଠୁ ଅଧିକ ବରଫ।
କହୁଛି ବୋଲେ ଫ୍ରିଜ ଭିତରୁ।
ଆଚ୍ଛା, ପୃଥିବୀରେ, ଏଇଟା ତ ଶୀତ ଦିନ ପଡୁଛି, ପୃଥିବୀରେ ସବୁଠି ବର୍ଷା, ଏଇଟା ଖରା ଦିନ ବେଶୀ ପଡୁଛି। କୋଉ ଜାଗାରେ ଆଉ ଗୋଟେ ଜାଗା ସେଠି ବରଫ ଅଧିକ ପଡେ, କହିପାରିବେ? ଜାଣିନାହାନ୍ତି? ନାଇଁ, ଭଲ ବି ଜାଣିନାହାନ୍ତି ନା, ଭଲ ବି ଜାଣିନାହାନ୍ତି, ଭଲ ଜାଣିନାହାନ୍ତି। ପୃଥିବୀରେ ସେଇ ଜାଗାରେ ଅଧିକ ବରଫ କଣ କହିଲେ? ମଦ। ଆଚ୍ଛା, କିଏ ମଦ ଖାଇଲେ ଟିକେ ହାତ ଉଠେଇଲେ। ମଦ ଭଲ ବି ଜାଣିନାହାନ୍ତି। ମଦରେ ବେଶୀ ବରଫ ପଡେ ନା? ମଦରେ ପଡେ ନା? ଆଚ୍ଛା, ମଦ ବିଷୟରେ ଯେତେବେଳେ ଆରମ୍ଭ କରିଛି, ମଦ ବିଷୟରେ କିଛି କହିନବା। ଆଚ୍ଛା, ମଦର ପ୍ରଚାର କରିବା ପାଇଁ ଆସେ ଅବସ୍ଥା କଣ? ମୁଁ ମଦର ପ୍ରଚାର କରେନି। ଆଚ୍ଛା, ମଦ ଯେତେବେଳେ ଆରମ୍ଭ କରିବି, ତାର ମଦଟା ତାର ପେଗ ଅଛି ନା?
ସିଏ
ପେଗ ତ ଆମେ ଆଉ 3 ପେଗ, 4 ପେଗ, 5 ପେଗ, 6 ପେଗ, ଏମିତି ବହୁତ ପେଗ। ପ୍ରଥମ ପେଗ ମଦର ଚାରିଆଡ଼େ ଅଛି, ମଦ ନାମ ମଦ। ଆଚ୍ଛା, ପ୍ରଥମ ପେଗ ଆପଣ ଏମିତି ଛାଉଣିକି ଅଛନ୍ତି, ପ୍ରଥମ ପେଗଟା ମାରିଦେବେ। ପ୍ରଥମ ପେଗଟା ମାରିଦେବେ, ପ୍ରଥମ ପେଗଟା ମାରିଦେବେ, ଆପଣ ଏମିତି ଅଛନ୍ତି ପୁରା ଏମିତି ମାନେ ଫ୍ରେଶ ହେଇଯିବେ।